ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କର ସଂଯମ କିପରି କରିବା। ଏହି ଭିଡ଼ିଓଟିରେ ଏପରି କିଛି ଛୋଟିଆ ଛୋଟିଆ ଟିପ୍ସ କୁହାଯାଇଛି, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଅନ୍ତଃକରଣର ସଂଯମର ନାମ ଶମ ଏବଂ ଇନ୍ଦ୍ରିୟମାନଙ୍କ ସଂଯମର ନାମ ଦମ। ଏଗୁଡ଼ିକୁ ପ୍ରାୟ ସ୍ମୃତିକାରମାନେ ଧର୍ମର ଅଙ୍ଗ ରୂପେ ମାନିଛନ୍ତି। ଗୀତାରେ ଶମ ଓ ଦମକୁ ଜ୍ଞାନୀମାନଙ୍କର ସ୍ୱାଭାବିକ କର୍ମ ବୋଲି ଏବଂ ବେଦାନ୍ତରେ ଏହି ଦୁଇଟିକୁ ସାଧନର ଅଙ୍ଗ ବୋଲି ମାନି ନିଆଯାଇଛି। ପ୍ରାୟ ସମସ୍ତଙ୍କ ପାଇଁ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ସଂଯମର ବହୁତ ଆବଶ୍ୟକତା ଅଛି, କାରଣ ବିନା ସଂଯମରେ ମନୁଷ୍ୟର ପତନ ହିଁ ହୋଇଥାଏ। ଅତି ସର୍ବଥା ଦୁଃଖ ହିଁ ଦେଇଥାଏ। ତେଣୁ ଅତିଠାରୁ ସର୍ବଦା ଦୂରରେ ରୁହନ୍ତୁ। ବଶୀକୃତ ମନ ଓ ଇନ୍ଦ୍ରିୟମାନେ ମିତ୍ର ଅଟନ୍ତି ଏବଂ ଅବଶୀକୃତ ମନ ଓ ଇନ୍ଦ୍ରିୟମାନେ ଶତ୍ରୁ ପରି ଅଟନ୍ତି। ମନ ହିଁ ମୁକ୍ତି ଓ ବନ୍ଧନର ପ୍ରଧାନ କାରଣ ଅଟେ। ଜଳ ଯେପରି ସ୍ୱଭାବତଃ ତଳ ଆଡ଼କୁ ଯାଏ, ଇନ୍ଦ୍ରିୟମାନେ ସେହିପରି ଆସକ୍ତି ହେତୁ ସ୍ୱଭାବତଃ ବିଷୟମାନଙ୍କ ଆଡ଼କୁ ମାଡ଼ିଯାଆନ୍ତି। ବିଷୟମାନଙ୍କ ସଂସର୍ଗରେ ଦୁରାଚାର ଓ ଦୁର୍ଗୁଣମାନ ବୃଦ୍ଧି ପାଇଲେ ମନୁଷ୍ୟର ପତନ ହୋଇଥାଏ। ଯେଉଁ ମନୁଷ୍ୟ ଇନ୍ଦ୍ରିୟମାନଙ୍କର ଆସକ୍ତ ହୋଇଯାଇଥାଏ, ସେ ନିଃସନ୍ଦେହ ଦୋଷକୁ ପ୍ରାପ୍ତ ହୋଇଥାଏ ଏବଂ ଏମାନଙ୍କୁ ରୋଧ ଓ ସଂଯମ କରିବା ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥାଏ। ବହୁତ ଭାଇମାନେ କୁହନ୍ତି ଯେ ବିଷୟମାନଙ୍କୁ ଭୋଗ କରୁ କରୁ ଇଚ୍ଛା ପୂର୍ତ୍ତି ଆପଣା ଛାଏଁ ହୋଇଯିବ, କିନ୍ତୁ ସେମାନଙ୍କର ଏହି ଉକ୍ତି ଠିକ୍ ନୁହେଁ। କାରଣ ମନୁ କହିଛନ୍ତି, ନାନା ପ୍ରକାର ଭୋଗମାନଙ୍କ ଇଚ୍ଛା ବିଷୟମାନଙ୍କ ଉପଭୋଗରେ କେବେ ହେଲେ ଶାନ୍ତ ହୁଏ ନାହିଁ, ବରଂ ଘୃତ ଦ୍ୱାରା ଅଗ୍ନି ବଢ଼ିବା ପରି ବାରମ୍ବାର ଅଧିକ ବଢ଼ିବାକୁ ଲାଗିଥାଏ ଏବଂ ଶେଷରେ ଆପଣଙ୍କ ପାଖରେ କେବଳ ଦୁଃଖ କଷ୍ଟ ହିଁ ରହିଯାଇଥାଏ। କେତେକ ଲୋକ ବିଷୟମାନଙ୍କୁ ଉପଭୋଗରେ ସୁଖ ଓ ଶାନ୍ତି ଅଛି ବୋଲି ମନେ କରନ୍ତି, କିନ୍ତୁ ଏହା ସେମାନଙ୍କର ଭ୍ରମ ଧାରଣା। ଯେପରି ପତଙ୍ଗମାନଙ୍କୁ ପ୍ରଜ୍ୱଳିତ ଅଗ୍ନି ଆଦିରେ ସୁଖ ଓ ଶାନ୍ତି ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ସେହି ଦୀପ ସେମାନଙ୍କର ନାଶକ ହୋଇଥାଏ। ସେହିପରି ସଂସାରର ବିଷୟ ଭୋଗରେ ମୋହବଶତଃ ମନୁଷ୍ୟକୁ କ୍ଷଣିକ ଶାନ୍ତି ଓ ସୁଖ ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ଇନ୍ଦ୍ରିୟମାନଙ୍କ ସଂସର୍ଗ ତାହାର ନାଶ ଓ ପତନର କାରଣ ହୋଇଥାଏ। ଏଥିପାଇଁ ବିବେକ, ବିଚାର, ଭୟ ବା ହଠ ଯାହା କିଛି ବି ହେଉ, ଯେ କୌଣସି ପ୍ରକାର ବି ହେଉ, ମନ ଓ ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କ ଠାରୁ ସର୍ବଦା ଦୂରରେ ରଖିବା ଆବଶ୍ୟକ। ମନ ଓ ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କ ଠାରୁ ଦୂରେଇ ନେଇ ବଶରେ ରଖିବା ପାଇଁ ବଦ୍ଧପରିକର ହୋଇ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ। ବିଦ୍ୱାନ ବ୍ୟକ୍ତିମାନେ କୁହନ୍ତି, ମନ ହରଣକାରୀ ବିଷୟମାନଙ୍କଠାରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କୁ ବଶ କରିବା ପାଇଁ ଏପରି ପ୍ରଯତ୍ନ କରିବେ, ଯେପରି ଘୋଡ଼ାକୁ ରୋଧ କରିବାରେ ସାରଥି ପ୍ରଯତ୍ନ କରିଥାଏ। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଥିବା ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ କିଛି ଛୋଟିଆ ଛୋଟିଆ ଉପାୟ ଜାଣିବା। ଯେଉଁ ମନୁଷ୍ୟ ତୁମକୁ ନିନ୍ଦା କରେ ବା ଗାଳି ଦିଏ, ତାହା ବଦଳରେ ତୁମେ ତାହାକୁ ଶାନ୍ତିଦାୟକ, ସତ୍ୟ, ପ୍ରିୟ ଓ ହିତକର କୋମଳ ବଚନ କହିବା ଉଚିତ। କାରଣ ଯଦି ସେ ତୁମର ବାସ୍ତବରେ ନିନ୍ଦା କରୁଥାଏ, ତେବେ ଏଥିରେ ତୁମର କିଛି କ୍ଷତି ହେବ ନାହିଁ, ବରଂ ତାର ନିନ୍ଦା ତୁମର ଗୁଣକୁ ଘୋଡ଼ାଇ ଦେବ। ଏହା ତୁମ ପ୍ରତି ଏକ ଉପକାର। ଯଦି କେହି ତୁମକୁ ମାରପିଟ କରେ କିମ୍ବା ତୁମର କୌଣସି ଜିନିଷ ଚୋରାଇ ନିଏ ବା ଜବରଦସ୍ତି ଛଡ଼ାଇ ନିଏ ଅଥବା କୌଣସି ପ୍ରକାରେ ତୁମ ସହିତ ଅନୁଚିତ ବ୍ୟବହାର କରେ, ତେବେ ତୁମେ ମଧ୍ୟ ତାହା ସହିଯିବା ଉଚିତ। ନିଜର ପୂର୍ବକୃତ ଅପରାଧର ଫଳସ୍ୱରୂପ ଭଗବାନ ହିଁ ଏହି ବିଧାନ କରିଛନ୍ତି ବୋଲି ବୁଝି ଚିତ୍ତରେ ପ୍ରସନ୍ନ ହେବା ଉଚିତ। କାରଣ ବିନା ଅପରାଧରେ ଓ ବିନା ଭଗବାନଙ୍କ ପ୍ରେରଣାରେ କୌଣସି ପ୍ରାଣୀ କାହାର ଅନିଷ୍ଟ କରିପାରିବ ନାହିଁ। ତାଙ୍କ ଇଚ୍ଛା ବିନା ଏଠି କିଛି ବି ଘଟେ ନାହିଁ। ଆପଣଙ୍କୁ ଯାହା ବି ସୁଖ ଦୁଃଖ ଯାହା ବି ମିଳୁଛି, ତାହା ଆପଣଙ୍କର ହିଁ କର୍ମଫଳ ହୋଇଥାଏ। ସହିଯିବା ଦ୍ୱାରା ଧୀରତା, ବୀରତା, ଗମ୍ଭୀରତା ଓ ଆତ୍ମବଳର ବୃଦ୍ଧି ମଧ୍ୟ ହୋଇଥାଏ। ଅବଶ୍ୟ କ୍ଷମା ବୁଦ୍ଧିରେ ସହିନେବା ଉଚିତ। କାପୁରୁଷ ବା ଡରିକରି କେବେ ବି ସହିବେ ନାହିଁ। ଆତ୍ମରକ୍ଷା ପାଇଁ ଓ ଅନ୍ୟାୟର ବିରୋଧ କରିବା ପାଇଁ ଆବଶ୍ୟକତା ଅନୁସାରେ ଉଚିତ ପ୍ରତିକାର କଲେ ଦୋଷ ଲାଗେ ନାହିଁ। କିନ୍ତୁ ଏହି କଥାକୁ ବିଶେଷ ଧ୍ୟାନ ଦେବା ଉଚିତ ଯେ କେବେ କାହାରି ଅନିଷ୍ଟ ଯେପରି ନ ହୁଏ। ମନୁଷ୍ୟ ଅନ୍ୟ ଦ୍ୱାରା ଦୁଃଖ ପାଇଲେ ବା ଦୈବ ଯୋଗୁରୁ କୌଣସି ଦୁଃଖ ପାଇଲେ ମଧ୍ୟ ମନରେ ଦୁଃଖ କରିବା ଉଚିତ ନୁହେଁ ତଥା ଅନ୍ୟ ପ୍ରତି ଦ୍ରୋହ କରିବାକୁ ମନ ବଳାଇବା ଉଚିତ ନୁହେଁ। ନିଜର ବାଣୀ ଦ୍ୱାରା ଯଦି କାହାରିକୁ ଦୁଃଖ ହେଉଥାଏ, ତେବେ ସେପରି ଲୋକ ବିରୁଦ୍ଧ ବାଣୀ କେବେ କହିବେ ନାହିଁ। ଅପମାନକୁ ସହିପାରୁଥିବା ମନୁଷ୍ୟ ସୁଖରେ ଶୋଇପାରେ, ସୁଖରେ ଜାଗ୍ରତ ହୁଏ ଏବଂ ଏହି ସଂସାରରେ ସୁଖରେ ବିଚରଣ କରିପାରେ, ପରନ୍ତୁ ଅନ୍ୟକୁ ଅପମାନ କରୁଥିବା ଲୋକ ନଷ୍ଟ ହୋଇଯାଇଥାଏ। ଏଥିପାଇଁ କାହାର ଅନିଷ୍ଟ କରିବା, କାହାରି ସହିତ ଶତ୍ରୁତା କରିବା ବା କାହାରିକୁ ଦ୍ୱେଷ ବା ଘୃଣା କରିବା ଦ୍ୱାରା ମନୁଷ୍ୟ ନିଜେ ନିଜର ପତନ କରିଥାଏ। କାରଣ ଦୁଷ୍ଟ ସ୍ୱଭାବର ମନୁଷ୍ୟ ବେଦ, ଦାନ, ଯଜ୍ଞ, ନିୟମ ଓ ତପ ଏସବୁରେ କେବେ ସିଦ୍ଧିପ୍ରାପ୍ତ ହୋଇନଥାଏ, ଅର୍ଥାତ୍ ଏସବୁର ଉତ୍ତମ ଫଳ ତାକୁ ମିଳିନଥାଏ। ଦୁରାଚାରୀ ପୁରୁଷ ସଦା ହିଁ ଲୋକରେ ନିନ୍ଦିତ, ଦୁଃଖ ଭୋଗକାରୀ, ରୋଗୀ ଓ ଅଳ୍ପାୟୁ ହୋଇଥାଏ। ଯେଉଁ ମଣିଷ ଶୁଣିବା, ଛୁଇଁବା, ଦେଖିବା ଓ ଖାଇବା ଆଦିରେ କିଛି ବିଶେଷ ରୁଚି ରଖିନଥାଏ, ଏସବୁଥିରେ ପ୍ରସନ୍ନ ହୁଏ ନାହିଁ କି ଉଦାସ ହୁଏ ନାହିଁ, ତାକୁ ଜିତେନ୍ଦ୍ରିୟ ବିଚାର କରାଯାଏ। ସେହି ବ୍ୟକ୍ତି ଏ ସଂସାରରେ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ପାଇଥାଏ ଓ ମୃତ୍ୟୁ ପରେ ଦିବ୍ୟଲୋକକୁ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ତ ଏକ ନୂଆ ଟପିକ୍ ଥିଲା ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିନ୍ତ କୁହନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ଯାହାଫଳରେ କି ମୁଁ ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଆଣିକରି ଆସିପାରିବି। ଓ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।